ବନ୍ଧୁ, ଆକାଶର ଯେମିତି ଅନ୍ତ ନାହିଁ, ସମୁଦ୍ରର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସୂର୍ଯ୍ୟର ଯେମିତି ଉଦୟ ନାହିଁ କି ଅସ୍ତ ନାହିଁ, ମନୋକାମନାର ସେମିତି ପୂର୍ଣ୍ଣତା ନାହିଁ କି ଶୂନ୍ୟତା ମଧ୍ୟ ନାହିଁ। ସବୁ ଇଚ୍ଛା ଥିବା ଜିନିଷକୁ ଭଗବାନ ଦେଇ ହିଁ ନଥାନ୍ତି। ତଥାପି ଶୂନ୍ୟତା ଭିତରେ ପ୍ରାପ୍ତିର ଆନନ୍ଦ ଆଉ ହରାଇଥିବା ସମ୍ପର୍କକୁ ଯୋଡ଼ିବାର ଆନନ୍ଦ ଆଉ ତ୍ୟାଗର ବଦଳରେ ଜୟ କରିବାର ଆନନ୍ଦ, ତାକୁ ହିଁ ତ ପରମାତ୍ମାଙ୍କର କରୁଣା କହିବା ନା ନିଶ୍ଚୟ। ଦୀର୍ଘ ଦିନର ବ୍ୟବଧାନରେ ପୁଣି ନୂତନ ଆଶା ଧରି ରଖିଛି ତାର ପ୍ରୟାସକୁ। ଜୀବନର ଶେଷ ପାହାଚରେ ପହଞ୍ଚିବା ଆଗରୁ ପରମାତ୍ମା କେବେ ବି ଅପୂର୍ଣ୍ଣୀୟ ରଖିବେନି କାହାର ଆଶାକୁ, କାହାର ବି ଏମିତି ନ ହେଉ। ମୃତ୍ୟୁର ଶୀତଳ ହାତ ଜୀବାତ୍ମାକୁ ଜଡ଼ କରିଦେବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନର ଶେଷ କଥା କହିବା ପାଇଁ ଚେଷ୍ଟା କଲେ ସଂଶୟର ଶେଷ କ'ଣ ସମ୍ଭବ ହେବ? କାହାର ଆରମ୍ଭ, କାହାର ଶେଷ? ଯିଏ ସୃଷ୍ଟି ସେହି ତ ପ୍ରଳୟ, ଯିଏ ପ୍ରାରମ୍ଭ ସେହି ତ ବିଲୟ। ସେ ମହାକାଳ, ସେ ଅନାଦି, ସେ ଅନନ୍ତ। ତେଣୁ କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ବାୟୁ ଯେପରି ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି କାହାର ମଧୁର ଗନ୍ଧ ଅନୁସରି ଜୀବ ଏ ଦେହକୁ ଛାଡ଼ିଯାଏ। କେଉଁଠିକି ଯାଏ, କେଉଁଠାରୁ ଆସେ, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଆଉ ପାଦେ ଆଗକୁ ଯିବା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯିଏ ଜନ୍ମ ମୃତ୍ୟୁର ଚକ୍ରରେ ଆସେ ସେ ତ ଦେବତା। ଭଗବାନ ଯିଏ, ସିଏ ହିଁ ପରମାତ୍ମା। ସେ ଜନ୍ମ ମୃତ୍ୟୁର ବହୁତ ଉର୍ଦ୍ଧ୍ୱରେ, ତାଙ୍କର କୌଣସି ଆକାର ନାହିଁ। ସେ ହିଁ ତ ନିରାକାର, ଅଣାକାର, ସେ ହିଁ ତ ବିନ୍ଦୁ ସ୍ୱରୂପ ପରମାତ୍ମା, ଯିଏକି ସମସ୍ତଙ୍କର ପିତା, ସମସ୍ତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଯିଏ କ୍ଷରଠାରୁ ପୃଥକ୍, ଅକ୍ଷରଠାରୁ ଶ୍ରେଷ୍ଠ, ଯିଏ ପୁରୁଷୋତ୍ତମ, ସମସ୍ତ ଦେହ ପଦାର୍ଥର ଯିଏ ଦାତା, ଯିଏ ପରମ ଆନନ୍ଦର ଅଧିକାରୀ, ସେ କେବେ ବି ନିଷ୍ଠୁର ହୋଇପାରନ୍ତି ନାହିଁ। ସେ କେବଳ ଦୁଃଖ ହରଣ କରନ୍ତି ଆଉ ସୁଖ ମଧ୍ୟ ଦିଅନ୍ତି। ଜୀବନ ଜନ୍ମ ମରଣର ରହସ୍ୟ ଭିତରେ ରହିଯାଏ। ତେଣୁ ମୃତ୍ୟୁ ପରେ ଆତ୍ମାର ବାସସ୍ଥାନ କେଉଁଠି, ପରମାତ୍ମା ସର୍ବଦା କେଉଁଠି ରହିଥାନ୍ତି, ସେହି ରହସ୍ୟକୁ ବହୁତ ସହଜ ଭାବେ ଜାଣିବା ପାଇଁ ପୁଣି ଆମେ ଆଉ ଏକ ସୋପାନରେ ପହଞ୍ଚିବା। ସାରା ଜୀବନର ଯେତେ ଅଭିମାନ ଆଉ ଅଭିଯୋଗ ଏହି ଅନ୍ତିମ ପର୍ଯ୍ୟାୟରେ ଭରି ଦିଅନ୍ତୁ ପରମାତ୍ମାଙ୍କ ପାଦ ତଳେ। ନିଶ୍ଚୟ ଆପଣଙ୍କର ମଙ୍ଗଳକାରୀ ପରମାତ୍ମା ମଙ୍ଗଳ କରିବେ।